ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି କେବଳ ଆପଣମାନଙ୍କ ପାଇଁ। ଆପଣଙ୍କ ତ୍ୱଚା ବା ସ୍କିନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏହି ସୁନ୍ଦର ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରିବେ ନାହିଁ। ଏ ଭିଡ଼ିଓଟି ଆପଣମାନଙ୍କର ବହୁତ କାମରେ ଆସିବ ଏବଂ ଏ ଭିଡ଼ିଓକୁ ଦେଖିଲା ପରେ ଆପଣ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏହା ସେୟାର କରିବେ। ଆମ ସ୍କିନ୍ର କଳାପଣକୁ ଏବଂ ଅନ୍ୟାନ୍ୟ ସ୍କିନ୍ ପ୍ରୋବ୍ଲେମକୁ ଆମେ କେମିତି ଅତି ସହଜରେ କେବଳ ଘରୋଇ ଜିନିଷରେ ଦୂର କରିପାରିବା, ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ତଳେ ଦିଆଯାଇଛି ଏବଂ ବେଲ୍ ବଟନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆମ ସ୍କିନ୍ ପାଇଁ ଏ ମ୍ୟାଜିକ୍ ଫେସ୍ ପ୍ୟାକ୍ଟି ବନେଇବା। ପ୍ରଥମେ ଏଠି ଗୋଟେ ବାଉଲରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଜାଣିଥିବେ, ଆମ ଚାଉଳ ଗୁଣ୍ଡରେ ଥାଏ ଆଣ୍ଟି ଅକ୍ସିଡେଣ୍ଟ, ଯାହାକି ଆମ ଡେଡ଼୍ ସ୍କିନ୍ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଏହା ସ୍କିନ୍ ଲାଇଟନିଂ ଏବଂ ବ୍ରାଇଟନିଂ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ, ବ୍ରଣ ମଧ୍ୟ ଦୂର କରିଥାଏ। ଆପଣ ଏଇଟା ଅରୁଆ ଚାଉଳର ଗୁଣ୍ଡ ହିଁ ନେବେ, ଉଷୁନା ଚାଉଳର ନେବେନି, କିଛି ଲୋକ ଜାଣିନଥାନ୍ତି। ଏବେ ମୁଁ ନେଉଛି ଏଠି 1 ଚାମଚ ହଳଦୀ। ହଳଦୀରେ ଜାଣିଥିବେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଅଛି, ଯାହାକି ଆମର ସବୁ ସ୍କିନ୍ ପ୍ରୋବ୍ଲେମ୍ ସଲ୍ଭ କରିବାରେ ସାହାଯ୍ୟ କରିଥାଏ। ଏବେ ମୁଁ ନେଉଛି ହନି ବା ମହୁ। ମୁଁ ଏଠି ମହୁ ନେଉଛି 1 ଚାମଚ। ମହୁ ଆମ ସ୍କିନ୍ର ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ଭାବରେ କାମ କରିଥାଏ। ଏହା ଆମ ମୁହଁରୁ ବ୍ରଣ ମଧ୍ୟ ଦୂର କରିଦେଇଥାଏ ଏବଂ ନ୍ୟାଚୁରାଲି ସ୍କିନ୍କୁ ଗ୍ଲୋ କରିଥାଏ। ଦେଖନ୍ତୁ, ମୁଁ ଏଠି 1 ଚାମଚ ମହୁ ନେଇଛି। ତାପରେ ମୁଁ ଯେଉଁ ଜିନିଷଟି ବ୍ୟବହାର କରୁଛି, ତାହା ହେଉଛି ଲେମ୍ବୁ। ମୁଁ ଏଠି ଲେମ୍ବୁ ରସ ଦେଉଛି 1 ଚାମଚ। ମୁଁ ଏଠି ଲେମ୍ବୁକୁ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଆଧାରେ ଚିପୁଡ଼ି ଦେଇଛି। ଆପଣମାନେ ଜାଣିଥିବେ, ଲେମ୍ବୁରେ ପ୍ରଚୁର ଭିଟାମିନ୍ ସି ଥାଏ ଆଉ ଭିଟାମିନ୍ ସି ଆମ ସ୍କିନ୍ ପାଇଁ ବହୁତ ଦରକାର। ଏଠି ମୁଁ ଲେମ୍ବୁ ମିଶାଉଛି। 1 ଚାମଚ ଲେମ୍ବୁ ରସ ମୁଁ ଏଥିରେ ଚିପୁଡ଼ି ଦେଲି। ଲାଷ୍ଟରେ ମୁଁ ଯେଉଁ ଜିନିଷଟି ଏଥିରେ ଆଡ଼୍ କରୁଛି, ତାହା ହେଉଛି କଞ୍ଚା କ୍ଷୀର। ମୁଁ ଏଠି 2 ଚାମଚ କଞ୍ଚା କ୍ଷୀର ନେଉଛି। ଆପଣ ଜାଣିଥିବେ, କଞ୍ଚା କ୍ଷୀରରେ ବହୁତ ସାରା ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ। କଞ୍ଚା କ୍ଷୀର ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏ ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଫେଣ୍ଟି ନେଉଛି ଏଇଭଳି। ଆପଣ ଏହାକୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ନ ଦେଖିଲେ ଆପଣ ଜାଣିପାରିବେନି ମୁଁ ଏଥିରେ କ'ଣ କ'ଣ ଜିନିଷ ବ୍ୟବହାର କରିଛି। ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଏହାକୁ ଦେଖନ୍ତୁ। ଏଇଭଳି ଭାବରେ ଭଲ ଭାବରେ ଚାମଚରେ ତାକୁ ପ୍ରଥମେ ଫେଣ୍ଟି ନିଅନ୍ତୁ। ଏବେ ଆମର ଇଏ ଫେସ୍ ପ୍ୟାକ୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଆକୁ ମୁହଁରେ ଲଗାଇ ସାରିଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ମସାଜ କରିନେବେ। ଆପଣ ଆକୁ ପ୍ରତିଦିନ ଲଗାଇ ପାରିବେ। ଗାଧୋଇବା ପୂର୍ବରୁ ଲଗାଇ ସାରିବା ପରେ 10ରୁ 15 ମିନିଟ୍ ଆକୁ ଛାଡ଼ିଦେବେ ମସାଜ କରିକି, ତାପରେ ଆପଣ ଥଣ୍ଡା ପାଣିରେ ଧୋଇପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ନିଜେ ଟ୍ରାଏ କରୁଛି। ଏଭଳି ଭାବରେ ଦେଖନ୍ତୁ, ଆପଣ ଥରେ ୟୁଜ୍ କଲା ପରେ ଜାଣିବେ କେତେ ଗ୍ଲୋ ଆସିଯାଉଛି ମୁହଁରେ। ଆପଣ ସବୁଦିନ ଆକୁ ୟୁଜ୍ କରିପାରିବେ, ଏଥିରେ କୌଣସି କ୍ଷତି ହେବାର ନାହିଁ, କାରଣ ଏସବୁ ଆମର ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ଫରକ ଦେଖନ୍ତୁ। ମୁଁ ଏଇପଟ ହାତରେ ଲଗେଇଥିଲି, କେତେ ସଫା ଦେଖାହେଉଛି, ପୁରା ଗ୍ଲୋ ଦେଖାହେଉଛି। ଆପଣ ଆକୁ ଘରେ ନିଶ୍ଚୟ ଏଭଳି ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଆକୁ ସେୟାର କରନ୍ତୁ। ଏଥିରେ ଆପଣଙ୍କର କୌଣସି କ୍ଷତି ହେବାର ନାହିଁ, ସ୍କିନ୍ ନିଶ୍ଚିତ ଭାବରେ ଗ୍ଲୋ କରିବ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ଘରେ ବନାନ୍ତୁ ଏବଂ କ'ଣ ଆପଣଙ୍କର ଫରକ ହେଲା, ମୋତେ ନିଶ୍ଚିନ୍ତ କମେଣ୍ଟ ଦେବେ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ।